ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲ ଥାଆନ୍ତୁ। ମୁଁ ବି ଭଲ ଅଛି। ଆପଣଙ୍କ ଦିନଟା ସବୁବେଳେ ଭଲରେ କଟୁ। ଆଉ ମୋ ଦିନ ତ ସେମିତି ଚାଲିଛି, ଦୁଃଖେ ସୁଖେ ସବୁ ସମସ୍ତଙ୍କ ଲାଇଫ୍ ଯେମିତି ସେମିତି ମୋର ବି ଚାଲିଛି। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ଦିନ ଭଲରେ କଟୁ। ଆଜି ତ କ'ଣ କହିବି, ସ୍ୱଦେଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ସାରା thank you, thank you, thank you, ବହୁତ ସାରା thanks. Thanks ବି କମ୍ ପଡ଼ିବ, ବହୁତ ସାରା thank. ଆପଣଙ୍କର ସପୋର୍ଟିଂ ମୋତେ ସବୁବେଳେ ଦରକାର ଆଉ ଆପଣ ମୋତେ ପ୍ଲିଜ୍ ସପୋର୍ଟିଂ କରନ୍ତୁ। ଆଉ ବଡ଼ମାନଙ୍କୁ ତ ବହୁତ ସାରା ନମସ୍କାର, ସାନମାନଙ୍କୁ ବହୁତ ଭଲ ପାଇବା। ଆଉ ସ୍ୱଦେଶ ବ୍ଲଗ୍କୁ ଆପଣଙ୍କୁ ସବୁବେଳେ ସ୍ୱାଗତ କରୁଛି। ଆଉ ସ୍ୱଦେଶ ବ୍ଲଗ୍କୁ ସବୁବେଳେ ଆପଣ ସପୋର୍ଟ ଆଉ ସବୁବେଳେ ସପୋର୍ଟ କଲେ ହିଁ, ଭଲ ପାଇବା ଦେଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଆପଣଙ୍କ ଯୋଗୁଁ ଆଜି ମୋର 1K subscriber ହେଇଛନ୍ତି। ଆଉ ମୋର ସବୁ ସବସ୍କ୍ରାଇବରମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ନମସ୍କାର, thank you. ଆଉ ଏମିତି ମୋତେ ସପୋର୍ଟିଂ କରନ୍ତୁ ଆଉ ମୁଁ ମୋର ମାନେ ବ୍ଲଗ୍କୁ ଆଗକୁ ନେଇପାରିବି। ଆଉ ଭୁଲ ଠିକ୍ ଯାହା ବି ହେଲେ, ମୁଁ ଯାହା ବି ମାନେ ଯେହେତୁ ମୁଁ 2 ମନ୍ଥ ହେବ ମୁଁ ଷ୍ଟାର୍ଟ କରିଛି, ତ ଭୁଲ ଠିକ୍ ଯାହା ବି ହେଉଛି ଆପଣମାନେ ମୋତେ କୁହନ୍ତୁ, ସଜେଷ୍ଟ କରନ୍ତୁ, ସଜେସନ୍ ଦିଅନ୍ତୁ, କୁହନ୍ତୁ ଯାହା ବି ଠିକ୍ କରୁଛି, କେଉଁଟା ଗଲତି ହେଇଯାଉଛି, ତ ଆପଣମାନେ କହିଲେ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ବହୁତ ସାରା ଭଲ ପାଇବା ସ୍ୱଦେଶ ବ୍ଲଗ୍କୁ ଆପଣଙ୍କୁ ତରଫରୁ, ସ୍ୱଦେଶ ତରଫରୁ ଆଉ ମୋ ତରଫରୁ। ଆଉ ବହୁତ ସାରା thanks, thanks ବି କମି ପଡ଼ିଯିବ। ଆଉ ମାଆଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି ଆଉ ଆପଣଙ୍କର ବି ସବୁ ଭଲ ଚାଲୁ, ଠିକ୍ରେ ରୁହନ୍ତୁ। ଆଉ ଆଜି ତ ବୁଧବାର, ତ ସକାଳୁ ଉଠିକି ଯେମିତି ସବୁବେଳେ କାମ, ସବୁ କାମ ମୋର ସରିଗଲାଣି, ନାସ୍ତା ବି ସରିଗଲାଣି। ଆଉ ଆଜି ମୁଁ ସ୍ୱଦେଶକୁ ଆଣିକିରି ଆସିଲି। ତା ବାପା ଛାଡ଼ି ଦେଇକି ସ୍କୁଲରେ ଯାଇଥିଲେ, ନାହାନ୍ତି, ଟିକେ ଘରକୁ ଯାଇଛନ୍ତି, ତ ମୁଁ ଯାଇଥିଲି ଆଣିବାକୁ, ତାକୁ ଆଣିକିରି ଆସିଲାଣି। ସେ ଏବେ ଟିଭି ଦେଖୁଛି ବସିକି। ଆଉ ତାକୁ କ'ଣ ଟିକେ ଖାଇବାକୁ ଦେବି, ତାପରେ ତା କାମ ଆଉ ପ୍ଲସ୍ ତାପରେ ରୋଷେଇ। ରୋଷେଇବାସରେ ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ କେମିତି ଲାଗିଲା କ'ଣ ମୋତେ କହିବେ। ଆଉ ଆସୁଛି, ଚାଲନ୍ତୁ, ମୁଁ ଆସୁଛି, କ'ଣ କ'ଣ କରିବି ଆପଣଙ୍କ ସାଙ୍ଗେ କଥା ହେଉଛି। ଭାତ ଏବେ ମୁଁ ବସେଇ ସାରିଲାଣି, ଭାତ ବସିଗଲାଣି। ଆଜି ଖାଲି ଭାତ ଆଉ ଚିକେନ୍ ହେବ। ଚିକେନ୍ ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇ ଦେଇଥିଲି। ଏଇଟା ହେଉଛି ପିଆଜ, ଅଦା ଆଉ ଟମାଟୋ। ଟମାଟୋ ତାର ହେଉଛି ପେଷ୍ଟଟା ପକେଇଛି, ଟିକେ ପକେଇଛି, ଆଉ ଟିକେ ପକେଇ ଦେଉଛି ପେଷ୍ଟ। ମାନେ ଟମାଟୋ ଅଛି ତ ଟିକେ ଅଧିକ ଦେଖାହେଉଛି, କିନ୍ତୁ ଦୁଇଟା ପିଆଜ ଦେଇଥିଲି, ବେଶୀ ଦେଇନି। ଆଉ ରସୁଣ ଗୋଟେ ଆଉ ତାର ଅଧା ଦେଇଥିଲି, ଅଦା ଟିକେ ଦେଇଥିଲି। ବାସ୍, ଲୁଣ ହଳଦୀ ପକାଇ ଦେଇଛି। ଆଉ ଆ ଦେହରେ ସବୁ କିଛି ପକାଇ ଦେଉଛି, କାରଣ ମସଲା ଛିଡ଼ା ହେଇକି କଷିବାକୁ ନ କଷିକି ବି ଏମିତି ଗୋଳେଇକି ଗୋଟେ ଘଣ୍ଟା ଥୋଇ ଦେଇକି ତାପରେ କଲେ ବହୁତ ବି ବଢ଼ିଆ ଲାଗୁଛି। ତ ଆଳୁ କେହି ଖାଇବେନି ପିଲାମାନେ, ତ ମୁଁ ଖାଇବି, ତ ସେଥିପାଇଁ ମୁଁ ତିନିଟା ଆଳୁ ପକାଇ ଦେଇଛି। ଆଉ ଆମେ ତ ଦୁଇ ଜଣ ତିନି ଜଣ ଖାଇବୁ, ସେ ଦୁଇ ଜଣ ଖାଇବେ କହିଲେ ଚଳେ, ମୋର ଟିକେ, କାରଣ ମୋତେ ଚିକେନ୍ ଭଲ ଲାଗେନି, ମୁଁ 2 ପିସ୍ ଖଣ୍ଡ ଖାଏ। ତ ସବୁ ମସଲା ପକାଇଦେଲି, ତା ଦେହରେ ଗୋଳେଇ ଦେଇଛି। ଆଉ ତାପରେ କେମିତି କ'ଣ କରୁଛି ଆପଣଙ୍କୁ କହୁଛି। ମୁଁ ଆଉ ମସଲା ନ କଷିକି ଏମିତି ପକାଇକି ଗୋଳେଇ ଦିଏ। ତାପରେ ବାକି ଦହି 2 ଚାମଚ, ଦହିଟା ବାସ୍, ମୁଁ ଖାଲି ଦହି 2 ଚାମଚ ପକାଇବି ଦହି ଏଥିରେ। ଦହି 2 ଚାମଚ ପକାଇ ଦେଇକି ସବୁ ଯାକ ତ ଗୋଳେଇ ଦେବି। ତାକୁ ଗୋଳେଇକି ମୁଁ ରଖିଦେବି କେତେ, 1 ଆୱାର ପାଖାପାଖି ରଖିଦେବି। ତ ଯଦି ବି ଟାଇମ୍ ନଥିବ ଆପଣଙ୍କ ପାଖରେ, 30 ମିନିଟ୍ସ କି 20 ମିନିଟ୍ସ ରଖିଲେ ଚଳିବ। ହେଲେ ମୋ ପାଖରେ ଟାଇମ୍ ଅଛି, ତ ମୁଁ ଆଗରୁ ଏଇଟା କରିକି ରଖିଦେଉଛି। ତାକୁ ପୁରା ଭଲସେ ଗୋଳେଇ ଦେବେ। ଆଉ ତେଲ ପକାଇଦେଲେ ପୁରା ଯେତିକି ଦରକାର ସବୁ ପକାଇଦେଲେ ଚଳିବ, ନଚେତ୍ ମୁଁ ହେଉଛି ତେଲ କ'ଣ କରିଛି, ମାନେ ସୋରିଷ ତେଲ ଅଳ୍ପ ପକାଇ ଦେଇଛି। ଆଉ କଡ଼େଇ ଯେତେବେଳେ ଗରମ କରିବି ସେତେବେଳେ ମୁଁ ଦେବି। ତ ସେଥିପାଇଁ ମୁଁ ଅଳ୍ପ ତେଲ ପକାଇ ଦେଇଛି ଆ ଦେହରେ, ବେଶୀ ପକାଇନି। ଲଙ୍କା ଗୁଣ୍ଡ ସବୁ ବି ପକାଇଦେବେ, ପକାଇ ଦେଇକି ରେଡ଼ି କରିକି ରଖିଦେବେ। ତାପରେ 1 ଆୱାର ପରେ ଷ୍ଟାର୍ଟ କରୁଛି। ଦେଖନ୍ତୁ ମୁଁ କେମିତି କରୁଛି କ'ଣ ନାହିଁ, 1 ଆୱାର ପରେ ଆପଣଙ୍କୁ ଦେଖାଉଛି। ଭାତ ମୋର ସରିଗଲା। ଆଜି ତ କହିଥିଲି ମୁଁ ଭାତ ଆଉ ଖାଲି ଚିକେନ୍ କରିବି, ଆଉ କିଛି କରିବିନି। କଡ଼େଇଟା ପୁରା ଗରମ ହେଇଗଲାଣି। ଆଉ ମୁଁ କ'ଣ କରିଛି ନା ତେଲଟା ମୋର ପକାଇ ଦେଉଛି। ଆସନ୍ତୁ ଦେଖିବା କେମିତି ଆଜି ମୋର ଚିକେନ୍ ବନୁଛି। ଦେଖନ୍ତୁ, ତେଲଟା ମୁଁ ପକାଇଦେଲି। ତା ଦେହରେ ଅଳ୍ପ ଟିକେ ଖାଲି ସୋରିଷ ତେଲ ମୁଁ ଦେଇଥିଲି, ବେଶୀ ଦେଇନଥିଲି। ତ ମୋର ତେଲଟା ଏବେ ପଡ଼ିଗଲା। ଏଇଟା ପୁରା ଗରମ ହେଇକି ଅଛି। ତ ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ 1 ଆୱାର ପୂର୍ବରୁ ଗୋଳେଇକି ରଖିଥିଲି, ପୁରା ମସଲା ସହିତ ସବୁ ମସଲା ପକାଇ ଦେଇଥିଲି। ଆଉ ଚିକେନର ଗୁଣ୍ଡ ଟିକେ ବି ପକାଇଥିଲି, ସବୁ ପକାଇ ଦେଇଥିଲି ଏକାଠି। ଆଳୁ ବି ଏଇଥିରେ ପକାଇ ଦେଇଥିଲି। ତ ସବୁ ମୁଁ କ'ଣ କରିଛି କି ଗୋଳେଇକି ରଖିଦେଇଥିଲି। ଏବେ ମୁଁ ଷ୍ଟାର୍ଟ କରୁଛି, ଆସନ୍ତୁ ଦେଖିବା। ଗୋଟେ ପ୍ରୋବ୍ଲେମ୍ ମାନେ କ'ଣ କହିଲେ, ମୋତେ ନା ଏଇ ଯେଉଁ ତେଲ ଗରମ ହେଇସାରିବ ତାପରେ ପକାଇବାକୁ ଏତେ ଡର। ଏତେ ଦିନ ହେଲାଣି ମୁଁ ରୋଷେଇ କଲାଣି, ଫିର୍ ବି ମୋତେ ସେ ଯେଉଁ ଡରଟା, ବାପରେ ବାପ। ୱାଓ।
ଦେଇଦେଲି ମୁଁ। ସବୁ ଜିନିଷ ତ ପଡ଼ିଯାଇଛି, ଆଉ କିଛି ବି ପଡ଼ିବାର ନାହିଁ। ଆପଣଙ୍କୁ ବେଶୀ ବି କଷ୍ଟ କରିବାକୁ ଜମା ବି ପଡ଼ିବନି। ସବୁ ଜିନିଷ ପକାଇ ଦେଇଛନ୍ତି। ତ ତାକୁ ପୁରା ମୁଁ କ'ଣ କରିଛି, ହାଇ ଏବେ ରଖିଦେଇଛି, ତାପରେ ଘୋଡ଼େଇ ଦେଇଛି। ଘୋଡ଼େଇବା ପାଖରେ ଆପଣ 5 ମିନିଟ୍ ଏଠି ଛିଡ଼ା ହେଇପାରିବେ, ନଚେତ ଏପଟ ସେପଟ ବି ହେଇକି 5 ମିନିଟ୍ ପରେ ଆସିକି ଟିକେ ଜଷ୍ଟ ସିମ୍ କରିଦେବେ। ତାପରେ ସେ ତାର ଆପେ ଆପେ ବନିବ। ଆପଣଙ୍କୁ 5 ମିନିଟ୍, 10 ମିନିଟ୍, 5 ମିନିଟ୍, 2 ମିନିଟ୍ ଏମିତି ଭିତରେ ଟିକେ ଟିକେ ଦେଖିବାକୁ ପଡ଼ିବ। ଆରାମସେ ଯାଇକି ରୁମ୍ରେ ବି ବସିପାରିବେ ଆଉ ଆସିକି ବି ଦେଖିପାରିବେ। ଏବେ ପୁରା ମୁଁ ବସେଇଦେଲି, ତାପରେ ଦେଖିବି କ'ଣ କ'ଣ ହେଉଛି। ଅଂଶ, ତମେ କ'ଣ କରୁଛ? ହଁ, ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଅଂଶ, କ'ଣ କରୁଛ କହିଲ କହିଲ? ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର। ହାତ ଯୋଡ଼ି କରନ୍ତି ନା?
ନମସ୍କାର।
ନମସ୍କାର। ଆଡ଼କୁ ଟିକେ ଛିଡ଼ା ହଉନୁ। ସମସ୍ତଙ୍କୁ thank you କହିଦେ। Thank you so much.
Thank ନମସ୍କାର, thank you.
Thank you. ମୋତେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ କହିଦିଅ।
Thank you, ମୋତେ ଅଲୱେଜ ଏମିତି ଭଲ ପାଆନ୍ତୁ।
ମୋତେ ଅଲୱେଜ ଏମିତି ଭଲ ପାଆନ୍ତୁ। ଦେଖିଲେ?
ଆଜି ମୁଁ ସ୍କୁଲ ଯାଇକି ଗୋଟେ ଡ୍ରଇଂ ବନେଇଛି।
ତୁ ସ୍କୁଲରେ ଡ୍ରଇଂ ବନା, ପାଠ ତ ହ୍ୟାଣ୍ଡ ରାଇଟିଂ ଯେଉଁ ଲେଖିକିନା ଆଣୁଛୁ ସ୍କୁଲରେ। ଏ ଏ ହଉ, ମରାମରି କଲେ ସମସ୍ତେ ଦେଖିଲେ କ'ଣ ଭାବିବେ? କହିବେ ଇଏ ତା ମାମାକୁ ମାରୁଛି। ହଁ, ସବୁ ବୁକ୍ ପକେଇ ସାରିଲାଣି। ହଁ, ବଢ଼ିଆ ଡ୍ରଇଂ ବନିଛି। ଆଉ ହେଲା, ହଉ, ତମେ ସେଠି ରିଡ଼ିଂ କର। ମୁଁ ତାର ପାଣିଟା ପୁରା ମରିଗଲାଣି, ମସଲା ବି ଆସିକି ପୁରା କଷି ହେଇଗଲାଣି। ତାର ମୁଁ ମାନେ ଫାଷ୍ଟ ତ ବଢ଼େଇ ଦେଇଥିଲି, ଆଉ ତାର ଟିକେ ମଝିରେ ଟିକେ ନାକୁ ଖାଲି କମ୍ ମାନେ ସିମ୍ କରିଦେଇଥିଲି। ତ ଦେଖନ୍ତୁ, ପୁରା ଆସିକି ଚିକେନ୍ ଭଲସେ ପୁରା କଷି ହେଇଗଲାଣି। ମାନେ ସେପଟେ ମୁଁ କାମ କରୁଛି, ପ୍ଲସ୍ କପଡ଼ା ପତ୍ର ଥିଲା ଶୁଖାଶୁଖି, ସେଇଟା କରିନଥିଲି, ସେଇଟା କରୁଥିଲି। ଆଉ ପୁଅକୁ ବି ପାଠ ଦେଇଛି, ସେପଟେ ପଢ଼ଉଛି, ପ୍ଲସ୍ ଏପଟେ ତ ମୋତେ ବେଶୀ ଟାଇମ୍ ଛିଡ଼ା ହେଇକି ମସଲା କଷିବାକୁ ପଡ଼ିଲାନି, ଆରାମସେ ମୋର ହେଇଗଲା। ଆଉ ଯେତିକି ଦରକାର ପାଣି ସେତିକି ଦେବେ, ତାପରେ ଘୋଡ଼େଇ ଦେବେ, ତାପରେ ଚିକେନ୍ ବନିଯିବ ଆଉ ହେଇଯିବ ପୁରା। ଆଉ ପୁରା ଦେଖ, ବଢ଼ିଆ ଦେଖାଯାଉଛି। ଯେତିକି ଆପଣଙ୍କର ପାଣି ଦରକାର ସେତିକି ପାଣି ଦେବେ। ଆଉ ତାପରେ ପାଣି ଫୁଟିଲେ ବାକି ଆଉ। କିନ୍ତୁ ଏଇଟା ମୋତେ ରୁଚିର ଭଲ ଲାଗେ, ମୁଁ ଏଇ ପ୍ୟାକେଟ୍ ଏଇଟା ପକାଏ। ଘରେ ବି ବନେଇଛି ସବୁ ମିଶେଇକି ଗରମ ଗରମ ମସଲା, ସେଇଟା ବି ଅଛି, ନହେଲେ ଏ ପ୍ୟାକେଟ୍ଟା ପକେଇଦେବି। ଆଉ ପୁରା ଭଲସେ କଷି ହେଇଗଲାଣି, ଆଉ ବାସ୍ କଷିବାର ନାହିଁ ମୋତେ। ପାଣି ଆପଣଙ୍କର ଯେତିକି ଦରକାର ଦେଇଦେବେ। ସିଝି ବି ଯାଇଛି ତା ଦେହରେ ସବୁ ଯାକ। ଦେଖନ୍ତୁ, ଖାଇବା ଏବେ ପୁରା ମୋର ରେଡ଼ି ହେଇଗଲା। ମୋ ପାଇଁ ମୁଁ ନେଇ ଆସିଲି ଖାଇବା, ଭାତ ଆଉ ଚିକେନ୍ ଆଉ ମୋର ଗୋଟେ ଅଣ୍ଡା। ମୋତେ ଅଣ୍ଡା ଭଲ ଲାଗେ, ମାଛ ଭଲ ଲାଗେ, ତ ମୋର ଗୋଟେ ଅଣ୍ଡା ସିଝା ସକାଳେ ଥିଲା, ମୁଁ ଖାଇନଥିଲି, ତ ସେଇଟା ବି ନେଇ ଆସିଛି। ଆଉ ଭାତ ଚିକେନ୍ ନେଇ ଆସିଛି। ମୁଁ ଯାଉଛି ଏବେ ଖାଇବି। ଆଉ ଚିକେନଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ।